ଦେଖନ୍ତୁ ଟର୍ନ ଗୁଡ଼ାକ କେମିତି ଦେଖାଯାଉଛି। ଏ ଟର୍ନ ଯଦି ହଠାତ୍ ଗୋଟେ କାର୍ କି ବଡ଼ ଗାଡ଼ି ଯଦି ସ୍ପିଡ଼ରେ ସେପଟୁ ଗଡ଼ି ପଳେଇ ଆସିଲେ, ସେଇଟା ହିଁ ଆଉ ଗୋଟେ ବାଇକ୍ ଚାଳକମାନଙ୍କ ପାଇଁ ବିପଜ୍ଜନକ ହେଇଯାଉଛି। ତ ସେଇଥିପାଇଁ ଆମେ ଗାଡ଼ିରେ ଯିବା ଆସିବା ସମୟରେ ବହୁତ ସତର୍କତାର ସହିତ ଆମେ, ଆଉ ପ୍ରାୟ ଲୋକମାନେ ମଦ ପାଣି ପିଇକି ମଧ୍ୟ ଗାଡ଼ି ଚଲାନ୍ତି, ତ ସେ ଭୁଲ କେବେ ବି କରିବେ ନାହିଁ। କାରଣ ମଦ ପିଇବା ଦ୍ୱାରା ଆମର ଗୋଟେ ଆମ ରକ୍ତ ଗରମ, ପୁଣି ମାଇଣ୍ଡ ମଧ୍ୟ ଆମର ଗରମ ଥାଏ, ଯେଉଁଟାକି ଆମେ ଲିମିଟ୍ ବାହାରେ ଆମେ ବ୍ୟବହାର କରିବାକୁ ଇଚ୍ଛା କରିଥାଉ ଯେକୌଣସି ବିଷୟ ମଧ୍ୟ। ତେଣୁକରି ଗାଡ଼ିରେ ଯିବା ଆସିବା ସମୟରେ ଦୟାପୂର୍ବକ ଏଇ ଯେଉଁ ମଦ ପାଣି, ଗଞ୍ଜେଇ, ସିଗାରେଟ୍ ପିଆପିଇ କରନ୍ତୁ ନାହିଁ। ଆଉ ରାସ୍ତା ଉପରେ, ନିଜ ଗାଡ଼ି ଉପରେ ଆଉ ନିଜ ଉପରେ ବହୁତ ଫୋକସ୍ କରିକି ମାଇଣ୍ଡକୁ ପ୍ରେଜେଣ୍ଟ କରି ଚଲେଇବେ। ଦେଖନ୍ତୁ, ଆଗରେ ଗୋଟେ ଗୋରୁ ଗୋଟେ ଦେଖାଯାଉଛି। ଦେଖନ୍ତୁ, ଏମିତି ଗୋରୁ ଗାଈ ଗୁଡ଼ାକ ଯଦି ରାସ୍ତାଘାଟର ଯଦି ଆମେ ଗୋଟେ ଲୋଡ଼ ହେଇକି ଯଦି ଆମେ ଫ୍ୟାମିଲିକୁ ଧରି ଯାଉଥିବା, ଆମର ସ୍ତ୍ରୀ ପିଲାପିଲିକୁ ଧରି ଯାଉଥିବା, ସେ ସମୟରେ ଯଦି ଗୋଟେ ଗୋରୁ ଗାଈ ରାସ୍ତା ମଝିରେ ପଳେଇ ଆସିବ, ତ ଆମେ ଗୋରୁ ଗାଈକୁ ରକ୍ଷା କରିବାକୁ ଯିବା ସମୟରେ ଆମର ନିଜର ଜୀବନଟା ଏପଟ ପଳାଉଛି। ତ ଦୟାପୂର୍ବକ ଏଇ ଯେଉଁ ଗୋରୁ ଗାଈ ଗୁଡ଼ାକ ମଧ୍ୟ ବେଳେବେଳେ ଆମର ବାହାରିଆ ଗୋରୁ ଗାଈ ଗୁଡ଼ାକ ମଧ୍ୟ ରାସ୍ତାଘାଟରେ ମାଳ ମାଳ ହେଇକି ବୁଲୁଛନ୍ତି। ତ ସେମାନଙ୍କର ମାଲିକମାନେ ମଧ୍ୟ ତାଙ୍କୁ ନିଜ ଆୟତ୍ତରେ, ନିଜ ଦାୟିତ୍ୱରେ ରଖିବା ଦରକାର। ଘାଟି ଶେଷ ହେବାକୁ ଗଲାଣି। ଏଠି ବୁଢ଼ୀଶିଳ ବୋର୍ଡ଼ଟା ଦେଖିପାରୁଥିବେ। ଯେତେବେଳେ ଘାଟି ସରିଲା, ଏ ଘାଟି ଉପରେ ଗୋଟେ ଗାଁ ଅଛି ବୁଢ଼ୀଶିଳ। ଏଠି ଏଇଟା ସେ ରାସ୍ତାଟା, ବୁଢ଼ୀଶିଳ ଗାଁଟା। ଏ ରାସ୍ତାରେ ଯଦି ଯିବ ବୋଲେ ତ ପୁରା ସାଇଜ୍ ହେଇଯିବ, ମାନେ ଆମର ଚଡ଼ି ଗିଲା ହେଇଯାଉଛି। ସେ ରାସ୍ତାରେ ଆମେ ଯାଇଛୁ ପ୍ରାୟଥର, ଆମର ତ ଚଡ଼ି ଗିଲା ହେଇଯାଇଛି।